ପଳେଇ ଆସ, ପଳେଇ ଆସ। ଏ ଦେଖିଲ, ଦେଖିଲ।
ମା, ଆପଣଙ୍କ ପରିଚୟଟା?
ମୋ ନାଁ ରୁକ୍ମଣୀ ସେଠୀ।
ତମ ନାଁଟା ମା?
ରୁକ୍ମଣୀ ସେଠୀ।
କ'ଣ ହେଇଥିଲା କାଲି ରାତିର ଘଟଣା କ'ଣ ହେଇଥିଲା?
କାଲି ଆମେ ଶୋଇଛୁ, ତାପରେ ବୋଉ ଉଠିଲେ ବାହାରକୁ ଉଠିକି ସେ କହିଲେ, ରୁକ୍ମଣୀ, କବାଟ ଯେଉଁ କୁକୁଡ଼ା ଦେଇନୁ ସବୁ ଖୋଲିଦେଲି। ସେ କବାଟ ଖୋଲିକି ଆସିଲା ସମୟରେ କୁକୁଡ଼ା ସବୁ ବୁଲୁଛନ୍ତି। ବୁଲିଲା ସମୟରେ ବୋଉ ଯେତେବେଳେ, ମୁଁ ବୋଉ ଟର୍ଚ୍ଚ ନେଇକି ଯା, ମୁଁ ତମେ ଗୋଟେ ଟର୍ଚ୍ଚ ମୁଁ ନେଇକି ଯାଉଛି। ବୋଉ ଯେତେବେଳେ କବାଟ ଖୋଲି ଗ୍ରିଲ୍ 10 ମିନିଟ୍ ଠିଆ ହେଲେ, ଦେଖିଲା ବେଳକୁ କୁକୁଡ଼ାର ସବୁ ବୁଲୁଛନ୍ତି। ବୁଲିଲା ସମୟରେ ସେ ଯେତେବେଳେ ଚାବିଟା ଖୋଲି ଗ୍ରିଲ୍ଟା ଖୋଲିଛନ୍ତି, ଆମ ବୋଉ ହାଉଳିକି ତା ମନରେ ମୁଁ ସାପ ନାଗ। ମୁଁ ଟର୍ଚ୍ଚ ନେଇଗଲା ବେଳକୁ ମୋତେ ଗୋଟେ ଧକ୍କା ମାରିଲେ, ମୁଁ ଦୌଡ଼ି ହାଉଳି ଖେଳେ, ମୁଁ ଦୌଡ଼ିକି ପଳେଇନି, ମୋ ଝିଅକୁ ନେଇ ପଳେଇଆଇଲି। ଝିଅକୁ ନେଇ ଆସି ମୋତେ ସେ ଛୁରୀରେ ମୋତେ ଆସି ଯାଇ ପାଟି ଚୁପ୍, ପାଟି ଚୁପ୍ ହାଣିଦେଲେ।
ଆସିଥିଲେ?
ମାନେ ମିନିମମ୍ 6 ଜଣ ଆସିଥିଲେ।
କୁହନ୍ତୁ।
ପାଟି କଲା ଯେତେବେଳେ ସେ ମୋ ହାତକୁ ହାଣିଦେଲେ ସିଧା। ମୋ ଝିଅ ବେକକୁ ମାନେ ଛୁରୀ ନଗେଇଦେଲେ, କହିଲେ ତୋତେ ହାଣିଦେବି, ପାଟି ଚୁପ୍ କର, କେଉଁଠି ସୁନା ରୂପା ଅଛି? ମୁଁ ମୋ କତିରେ ସୁନା ରୂପା ନାହିଁ, ସବୁ ବ୍ୟାଙ୍କରେ ଅଛି। ଚାବି ଦେ। ମୁଁ ଚାବି ମୋ କତିରେ, ମୋ ଶାଶୁ କତିରେ ଅଛି। କହିଲେ ଏଇଠି ହାଣିଦେବି। ମୁଁ ଯଦି ହାଣିବ, ଆମ ପରିବାର ସହ ଠିଆ କରିଦେ, ଆମେ ହାଣିଦିଅ, ଏକୁଟିଆ ଜଣ ଜଣ କରି ହାରନା। ସେ ଆମେ ଦୌଡ଼ିକି ପଳେଇନି। ମୁଁ ଦୌଡ଼ି ସମୟ ପେଲିଦେଲେ, ମୁଁ ମାଡ଼ ହେଇକି ସେ ଛୁରୀରେ ହାଣିଦେଲେ। ହାଣିଦେଲେ ଯେତେବେଳେ ତାପରେ ସମସ୍ତଙ୍କୁ କହିଲେ, ସତ କଥା କହ, କେଉଁଠି ଚାବି ଅଛି? ମୁଁ ଚାବି ନାହିଁ। କହିଲେ ସବୁ କାନଫୁଲ ନାକଫୁଲ ସବୁ ଟାଣି ଘୋଷାରିକି ଆମକୁ ସବୁ ନେଇଗଲେ। ନେଇଗଲା ସମୟରେ ଆମ ମଝିଆ ନନାକୁ ପୁରା ମାନେ ରକ୍ତରେ ଶୋଇ ଦେଇଛନ୍ତି ପୁରା। ଦେଖିଲା ବେଳକୁ ସବୁ ଶୋଇଛନ୍ତି ସବୁ ରକ୍ତରେ, ମୋ ବାପା ଆମ ମଝିଆ ନନା।
କେତେ ଟଙ୍କା କେତେ ଥିଲା?
ମିନିମମ୍ ତାଙ୍କ ମୋ ସୁନା ଥିଲା ମିନିମମ୍ 10 ଲକ୍ଷ କିମ୍ବା 10 ଭରିର ସୁନା, ଆଉ ମାନେ 16-17 ହଜାର ଟଙ୍କା ବି ନେଇଯାଇଛନ୍ତି। ନେଇଆସି ଆମ ଘରେ ଚାବି ପକେଇ କହିଲେ, ତମେ ଯଦି 2 ତାଲା ଗୋଟେ କରୁଥା, ଆମେ ନେଇ କୀର୍ତ୍ତନ କର ବସିକିନା ଏଇଠି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମ ନ୍ୟାୟ ଦରକାର, ସେମାନେ ଦଣ୍ଡ ପାଇବା ଦରକାର।
ଏ ବାବଦରେ ଭଣ୍ଡାରୀ ପୋଲିସ ଷ୍ଟେସନରେ ଆପଣ ଲିଖିତ ଅଭିଯୋଗ କଲେଣି?
ହଁ, ଅଭିଯୋଗ କରିଛୁ। ସେ ମ୍ୟାଡ଼ାମ୍ ଆସି, ସାର୍ ଆସି ମାନେ ସବୁ ଖୋଜ କରିକି ଯାଇଛନ୍ତି, ଇନକ୍ୱାରି କରି ସବୁ ଯାଇଛନ୍ତି।
Thank you.